ତେବେ ଦେଖିବା ଆଜିର ବର୍ତ୍ତମାନର ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଜ୍ଞା ଟିଭି ହାତରେ ଲାଗିଲା ଚାଞ୍ଚଲ୍ୟକର ତଥ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏମିତିକି ରାଜକନିକାରେ ଚାଲିଥିବା ବେଆଇନ ଚୁଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କର ଆସିଥିଲା ନିର୍ଦ୍ଦେଶ କନିକା ତହସିଲଦାର।
ସେଇ ଷ୍ଟେପ୍ଟା କରିବ ଏବଂ ଆମର ଏଇ 30 ତାରିଖରେ ଆମେ ଡିସାଇଡ଼୍ କଲୁ କି ଏଇ ଜିନିଷଟା ଏଭିକ୍ସନ୍ କରିବୁ, ଯେଉଁଟା ଗୁଡ଼ା ଇଲିଗାଲ୍ ଅଛି।
ସାର୍, କ'ଣ ରାଜକନିକା ବ୍ଲକରେ ଟୋଟାଲି ସାର୍ ଭଙ୍ଗା ହେବ ନା?
ଯେଉଁଟା ଇଲିଗାଲ୍ ସେଇଟାକୁ ଉଚ୍ଛେଦ କରାଯିବ, ଯେଉଁଟାର ପରମିସନ୍ ନାହିଁ।
ହେଲେ 30 ତାରିଖ ଦିନ ହୋଇଥିଲା ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ। ହେଲେ ଉଚ୍ଛେଦ ବାହାନାରେ ତହସିଲଦାର କ'ଣ କଲେ ସଲାସୁତୁରା ଏବଂ ଅଧା ପାହାନ୍ତାରିଆ ରହିଗଲା ଚୁଙ୍ଗୁଡ଼ି ଘେରି ଉଚ୍ଛେଦ। ତ ଚୁଙ୍ଗୁଡ଼ି ଘେରି ମାଫିଆଙ୍କ କବ୍ଜାରେ ଏବେ ରାଜକନିକା। ଅର୍ଥାତ୍ କାହିଁକି ଭଙ୍ଗାଗଲା ନାହିଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚୁଙ୍ଗୁଡ଼ି ଘେରି? ଏମିତି ଚାଞ୍ଚଲ୍ୟକର ଏବଂ ରୋଚକମୟ ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ସଲାସୁତୁରା ଥିଲା ନା ଲାଞ୍ଚ କାରବାର ଥିଲା? ତ ଲାଞ୍ଚ କାରବାର ଯଦି ଥିଲା, ତେବେ କିଏ କରିଥିଲେ ଲାଞ୍ଚ କାରବାର? କିଏ ସେ ସ୍ୱାଇଁ ବାବୁ? ରାଜକନିକାର ତହସିଲ କାର୍ଯ୍ୟାଳୟ ହେଉ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତ ସ୍ୱାଇଁ ବାବୁ କିଏ? ସ୍ୱାଇଁ ବାବୁଙ୍କୁ ନେଇ ଉଠିଲା ପ୍ରଶ୍ନ। ତ ସଲାସୁତୁରା ଲାଞ୍ଚ କାରବାରରେ ଅଧା ପାନ୍ତାରିଆ ଭଙ୍ଗା ରହିଲା ଚୁଙ୍ଗୁଡ଼ି ଘେରି ଏବଂ ସସ୍ପେନ୍ସରେ ରହିଗଲେ ରାଜକନିକାବାସୀ। ଭଙ୍ଗା ଗଲାନି ଚିଙ୍ଗୁଡ଼ି ଘେରି, ତ ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛି ପ୍ରଶାସନ। ତେବେ ସେଇ ସ୍ୱାଇଁ ବାବୁଙ୍କ ପାଖରେ ଅଟକିଛି ସବୁ କିଛି ଘଟଣା। ତ ମହାଖୁଲାସା କରିବାକୁ ଯାଉଛି ପ୍ରତିଜ୍ଞା ଟିଭି। ଅଡ଼ିଓ କହିବ ସତ କଣ, ସଲାସୁତୁରା ନା ଲାଞ୍ଚ କାରବାର? ତ ସ୍ୱାଇଁ ବାବୁଙ୍କୁ ଏବେ ସାମ୍ନାକୁ ହିଁ ଆସିବାକୁ ପଡ଼ିବ। ତ ଖୁବ୍ ଶୀଘ୍ର ପ୍ରତିଜ୍ଞା ଟିଭି ନେଇ ଆସୁଛି ସେ ସ୍ୱାଇଁ ବାବୁ କିଏ, କ'ଣ ଚାଲିଥିଲା ସେଠି, ଚୁଙ୍ଗୁଡ଼ି ଘେରି ଉଚ୍ଛେଦ ନା ସଲାସୁତୁରା? ଦେଖିବା ଖୁବ୍ ଶୀଘ୍ର ପ୍ରତିଜ୍ଞା ଟିଭିର ମହାଖୁଲାସା।